ଯେତେବେଳେ ଟି20 ତାଙ୍କେ ଖେଳିଥିଲେ, ଯେତେବେଳେ କାନ୍ଦିଥିଲେ, ସେବେଠୁ ମୁଁ ତାଙ୍କ ଫ୍ୟାନ୍ ଥିଲି ଆଉ ତାଙ୍କ ସହ ଦେଖା କରିବା। ଭାଉଜଙ୍କ କମେଣ୍ଟ ଆସିଲା ମାଇକା ମ୍ୟାଡ଼ାମଙ୍କର, ତ ସେ ଲେଖା ହେଇଥିଲା, "हम तुमको मिला देंगे, आप बेंगलोर आ जाओ" କି ତୁମେ ରୁମ୍ ବୁକ୍ କରିକି ରହିଯାଅ, ମୁଁ ତୁମକୁ ପଇସା ବଢ଼େଇ ଦେବି। ତ ସେଇଠି ରୁମ୍ ବୁକ୍ କରାହେଲା, ସେଇଠି ରୁମ୍ରେ ରହିଲି। ଆଉ ଆମର ଜଗନ୍ନାଥ ମୂର୍ତ୍ତି ଯେତେବେଳେ ତାଙ୍କୁ ଦେଲି, ସେତେବେଳେ ଫାଷ୍ଟ ତାଙ୍କେ ଚପଲ କାଢ଼ିଲେ। ସେଇ ଭିଡ଼ିଓଟା ବହୁତ ଭାଇରାଲ ହେଇଛି। ଜର୍ସିର ମୂଲ୍ୟ ଏଥିପାଇଁ କି ତାଙ୍କେ ଯେତେବେଳେ ଚାମ୍ପିଅନସିପ୍ ଜିତିଥିଲେ, ସେଇ ଜର୍ସି ପିନ୍ଧିକି ଖେଳିଥିଲେ। ମୁଁ ଯଦି କେଉଁ ଟ୍ରକ୍ରେ ଯାଇଥାନ୍ତି, ମୁଁ ସବୁ ଜାଗାରେ ତ ଓହ୍ଲି ପାରିନଥାନ୍ତି। ସେ ଟ୍ରକ୍ ଗୋଟେ ୱାଚ୍ ଦେଇଛନ୍ତି, ସେଇଟା ବି 3 କୋଟି, ହ୍ୱାଇଟ୍ କଲର୍ ୱାଚ୍ ତାଙ୍କେ ପିନ୍ଧିଛନ୍ତି, ସେଇଟା ବହୁତ ଭାଇରାଲ ହେଇଛି।
ଗୋଟିଏ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଓଡ଼ିଶାରେ ଜଣେ ଯୁବକ, ଯିଏକି ଓଡ଼ିଶାରୁ ଡାଇରେକ୍ଟ ଯାଇଥିଲେ ବାଙ୍ଗାଲୋର, 1300 କିଲୋମିଟର ଯାଇଥିଲେ ଏବଂ ଜଣେ ପ୍ରସିଦ୍ଧ କ୍ରିକେଟ ତାରକା ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଦେଖା କରିଥିଲେ ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସହିତ ଗୋଟିଏ ଦିନ ରହିଥିଲେ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ତାଙ୍କୁ ଯେଉଁ ଜର୍ସି ଦେଇଛନ୍ତି, ସେଇ ଜର୍ସିର ମୂଲ୍ୟ ପାଖାପାଖି 1 କୋଟି ଟଙ୍କା। ଆଜି ସେଇ ସାଇକେଲ ରାଇଡର ଆମ ପାଖରେ ଅଛନ୍ତି, ଯିଏକି ପୂର୍ବରୁ ବିରାଟ କୋହଲିଙ୍କୁ ଭେଟିଥିଲେ ଆଉ ଏବେ ହାର୍ଦ୍ଦିକ ପାଣ୍ଡ୍ୟାକୁ ଭେଟ କରି ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସହିତ ତାଙ୍କ ଯେଉଁ କଥୋପକଥନ ହୋଇଛି, ତାହା ଏବେ ଚର୍ଚ୍ଚାର ପରିସର ଭିତରକୁ ଆସିଛି। ଆଜି ଆମ ସହିତ ସେଇ ସାଇକେଲ ରାଇଡର ଅଛନ୍ତି, ଯିଏକି ସୁଦୂର ଗଞ୍ଜାମ ବ୍ରହ୍ମପୁରରୁ 1300 କିଲୋମିଟର ସାଇକେଲରେ ଯାଇ 13 ଦିନର ଯାତ୍ରା ଥିଲା ଏବଂ ପହଞ୍ଚିଥିଲେ ବିସ୍ଫୋଟକ କ୍ରିକେଟ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପାଖରେ। ଆଜି ସେଇ ଦୀପକ ଆମ ସହିତ ଅଛନ୍ତି। ଆମେ କଥା ହେବା ତାଙ୍କ ଯାତ୍ରା କେମିତି ଥିଲା, କେତେ ଦିନ ତାଙ୍କୁ ସମୟ ଲାଗିଥିଲା, ହାର୍ଦ୍ଦିକ ପାଣ୍ଡ୍ୟା କେତେ ଟଙ୍କା ତାଙ୍କୁ ପୁରସ୍କୃତ କରିଛନ୍ତି, ଆଉ ବାସ୍ତବରେ ସେ ସାଇକେଲରେ ଯାଇଥିଲେ ନା ବାଟରେ କେଉଁ ଗାଡ଼ି କି ଟ୍ରକରେ ବସି ଯାଇଥିଲେ, ସେ ସଂକ୍ରାନ୍ତରେ ଆଲୋଚନା କରିବା ଆଉ ତାଙ୍କ ଜର୍ଣ୍ଣି କେତେ କଷ୍ଟଦାୟକ ଥିଲା। ଭାଇ, ଆପଣଙ୍କୁ ସ୍ୱାଗତ।
ଜୟ ଶ୍ରୀ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର।
ଆଚ୍ଛା, କେବେ ଯାଇଥିଲ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପାଖକୁ ତୁମେ?
ଭାଇ, ମୋର 12 ଦିନର ଜର୍ଣ୍ଣି ଥିଲା ଆଉ 1300 କିଲୋମିଟର ଥିଲା। ଆଉ ମୁଁ ଆମର ଜୟଦେବ ଭବନରେ ଆମର ସମସ୍ତ ଜର୍ଣ୍ଣାଲିଷ୍ଟ ଭାଇମାନଙ୍କ ସହ ଦେଖା କରିକି ଏଇଠୁ ମୁଁ ଜର୍ଣ୍ଣି ଷ୍ଟାର୍ଟ କରିଥିଲି, ଜୟଦେବ ଭବନଠୁ ବେଙ୍ଗଲୋର ପର୍ଯ୍ୟନ୍ତ।
ଆଚ୍ଛା, କେତେ କିଲୋମିଟର ହେଇଥିଲା ଆଉ ଆପଣଙ୍କୁ କେତେ ଦିନ ସମୟ ଲାଗିଥିଲା?
ମୋର 12 ଦିନ ଲାଗିଥିଲା ଆଉ 1300 ଚିଲରା, 1300 ସମଥିଙ୍ଗ, 1400 କିଲୋମିଟର ଥିଲା।
ଆଚ୍ଛା, ଅନେକ କ୍ରିକେଟ ତାରକା ଅଛନ୍ତି, ଆପଣ ଅନ୍ୟ କାହା ପାଖକୁ ଯାଇପାରିଥାନ୍ତେ, ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପାଖକୁ ଯିବା ପାଇଁ କାହିଁକି ଭାବିଲେ?
ଭାଇ ଦେଖ, ହାର୍ଦ୍ଦିକ ପାଣ୍ଡ୍ୟା ଏବେ ଆକ୍ଚୁଆଲି ମୁଁ ଯେତେବେଳେ ଟି20 ତାଙ୍କେ ଖେଳିଥିଲେ, ଯେତେବେଳେ କାନ୍ଦିଥିଲେ, ସେବେଠୁ ମୁଁ ତାଙ୍କ ଫ୍ୟାନ୍ ଥିଲି ଆଉ ତାଙ୍କ ସହ ଦେଖା କରିବା। ମୁଁ ଏମିତି ବହୁତ ଜଣଙ୍କ ସହ ମିଶିଛି ସାଇକେଲରେ ଯାଇକି, କିନ୍ତୁ ଭାବିଥିଲି ଯେ ଗୋଟେ ଦିନ ଯିବି ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସହ ଦେଖା କରିବା ପାଇଁ। ତ ମୋର ନେକ୍ସଟ ଜର୍ଣ୍ଣି ଆଉ ଜଣଙ୍କ ପାଖକୁ ଥିଲା, କିନ୍ତୁ ମନରେ ଆସିଲା ଏବେ ଯାଇକି ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଦେଖା କରିକି, ଯେହେତୁ କି ତାଙ୍କୁ ଏବେ ମାନେ ଖେଳରୁ କାଢ଼ି ଦେଇଛନ୍ତି, ତ ମୁଁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଚୁଜ୍ କଲି ଆଉ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପାଖକୁ ଯାଇଥିଲି।
ଆଚ୍ଛା, ଯେତେବେଳେ ଯାଇ ପହଞ୍ଚିଲେ, ଆପଣ ବିସିସିଆଇ ପାଖରେ ପହଞ୍ଚିଥିବେ। ତ କେମିତି ଆପଣଙ୍କୁ ଆଲାଉ କଲେ? କାରଣ ସମସ୍ତଙ୍କୁ ଅନୁମତି ତ ନାହିଁ, ସମସ୍ତେ ପଶି ପାରିବେ ନାହିଁ। କ'ଣ ଟର୍ମ ଆଣ୍ଡ କଣ୍ଡିସନ କରି ଆପଣଙ୍କୁ ତାଙ୍କ ପାଖକୁ ନେବା ପାଇଁ ଆପଣ ତାଙ୍କ ପାଖରେ ଯାଇ ପହଞ୍ଚିଲେ?
ଆକ୍ଚୁଆଲି ମୁଁ ସାଇକେଲରେ ବାହାରିଥିଲି ମୁମ୍ବାଇ ତାଙ୍କ ଘରକୁ ଦେଖା କରିବା ପାଇଁ, କିନ୍ତୁ ଯେତେବେଳେ ମୁଁ ବିଜୟୱାଡ଼ାରେ ପହଞ୍ଚିଲି, ମୋର ଟୋଟାଲ୍ ଭରସା ନଥିଲା ତାଙ୍କ ସହ ମିଶିବି ବୋଲି। ଆଉ ଆମର ନ୍ୟୁଜ୍ 18ର ରାଜେଶ ଭାଇଙ୍କ ସହ କଥା ହେଇକି ଯାଇଥିଲି କି ତାଙ୍କେ ମିଶିବେନି, ଯାଇକି କ'ଣ ହେବ, ଏତେ ବଡ଼ ଲୋକ ତ। କିନ୍ତୁ ଭାବିଲି ଟ୍ରାଏ ତ କରିବା। ଯେତେବେଳେ ମୁଁ ବିଜୟୱାଡ଼ାରେ ପହଞ୍ଚିଲି, ସେତେବେଳେ କମେଣ୍ଟ ଆସିଲା, ଭିଡ଼ିଓ ଭାଇରାଲ୍ ହେଲା ଲଗାତାର। ତ ତାଙ୍କ ଭାଉଜଙ୍କ କମେଣ୍ଟ ଆସିଲା ମାହିକା ମ୍ୟାଡ଼ାମଙ୍କର, ତ ସେ ଲେଖା ହେଇଥିଲା, "हम तुमको मिला देंगे, आप बेंगलोर आ जाओ"। ତ ଯେତେବେଳେ ମୁଁ ମୁମ୍ବାଇ ରୋଡ଼ 10 କିଲୋମିଟର ଆଗକୁ ପଳେଇଥିଲି ହାଇଦ୍ରାବାଦ ପଟେ, ରାଉତରେ 10 କିଲୋ, ସେଦିନ ମୋତେ ଯେମିତି କମେଣ୍ଟ ଆସିଲା, ରାତିରେ ନିଦ ହେଲାନି। 10 କିଲୋମିଟର ପଛକୁ ଆସି ଡାଇରେକ୍ଟ ବେଙ୍ଗଲୋର ରୋଡ଼ ଧରିଲି, ଡାଇରେକ୍ଟ ବିଜୟୱାଡ଼ାରୁ ଡାଇରେକ୍ଟ ନେଲ୍ଲୁର ରୋଡ଼ ଧରିକି ଡାଇରେକ୍ଟ ବେଙ୍ଗଲୋର।
ଆଚ୍ଛା, ଆପଣ ଯେତେବେଳେ ଯାଇ ପହଞ୍ଚିଲେ, କେମିତି କ'ଣ ଆପଣଙ୍କୁ ଅନୁମତି ମିଳିଲା?
ଫାଷ୍ଟ ମୁଁ ଯେଉଁଦିନ ପହଞ୍ଚି ଯାଇଥିଲି ରାତିରେ, ତାଙ୍କେ ଗୋଟେ କହିଲେ କି ତୁମେ ରୁମ୍ ବୁକ୍ କରିକି ରହିଯାଅ, ମୁଁ ତୁମକୁ ପଇସା ବଢ଼େଇ ଦେବି। ତ ସେଇଠି ରୁମ୍ ବୁକ୍ କରାହେଲା, ସେଇଠି ରୁମ୍ରେ ରହିଲି। ତାପରେ ସକାଳୁ ସକାଳୁ ମୋତେ 2ଟାରୁ ସେଇଠୁ ମୁଁ ଫ୍ରେଶ୍ ଫ୍ରାସ୍ ହେଇକି ବାହାରିଲି, 4ଟାରେ ଆସିକି ତାଙ୍କ ପାଖରେ ପହଞ୍ଚିଲି ଆଉ 5ଟାରେ ମୁଁ ତାଙ୍କ ସହ ଦେଖା ହେଲି।
କ'ଣ ପ୍ରଥମେ ଦେଖାରେ ହାର୍ଦ୍ଦିକ ପାଣ୍ଡ୍ୟା ଆପଣଙ୍କୁ କ'ଣ କହିଲେ? ସେ ଯେଉଁ ଅନୁଭୂତି କେମିତି କ'ଣ ସେୟାର କରିବେ?
ଦେଖ, ଆମର ଓଡ଼ିଶା ପରମ୍ପରାକୁ ନେଇକି ଫାଷ୍ଟ ତ ଆମେ ଜୁହାର କରୁ, ତାପରେ ନମସ୍କାର ମୁଁ ଜୁହାର କଲି, ତାଙ୍କେ ମୋତେ କୋଳେଇକି ମାନେ ହଗ୍ କରିଦେଲେ। ତାପରେ ଯାଇକି ଫାଷ୍ଟ ମୋ ସାଇକେଲ ଦେଖିଲେ ତାଙ୍କେ, ସେ ଏତେ ଏମିତି ସାଇକେଲ, କହିଲେ କି ଏଇ ସାଇକେଲ ତୁମେ ପଳେଇ ଆସିଲ? ତ ମ୍ୟାଡ଼ାମ୍ ମୋତେ କହୁଥିଲେ ତୁମେ ଆସୁଛ ବୋଲି। ଆଉ ଦେଖିଲେ ସାଇକେଲକୁ ଘୁରି ଘୁରି, ତାଙ୍କ ଫଟୋ ଲଗାଇଥିଲା, ଦେଖିଲେ, ଲେଖିଲେ ଦ ଓଡି ଟେକର, ଇନଷ୍ଟା ଆଇଡ଼ି ଆଉ ମିଟ୍ ୱିଥ୍ ହାର୍ଦ୍ଦିକ ପାଣ୍ଡ୍ୟା ସବୁ ଦେଖିଲେ ତାଙ୍କେ।
ଆଚ୍ଛା, ପ୍ରଥମ ଦେଖାରେ କ'ଣ କହିଲେ ଆଉ କେମିତି କ'ଣ ସେ ମୁହୂର୍ତ୍ତକୁ ଆପଣ ସେୟାର କରିବେ?
ଆକ୍ଚୁଆଲି ତାଙ୍କେ ଫାଷ୍ଟ ଦେଖିଲେ କ'ଣ କ'ଣ ଆଣିଛ, କ୍ୟାମ୍ପ ଆଉ ହେଲମେଟ୍ ଆଉ ସାଇକେଲ ପମ୍ପ, ଏଥିରେ ସାଇକେଲ କର ଆଉ କେତେଟା ଟାୟାର ସରିଲା, ସବୁ ଟ୍ୟୁବ୍, ଏ ବିଷୟରେ କଥା ହେଲେ। ତାପରେ କହିଲେ, ମୁଁ କହିଲି କି ସାର୍ ଆପଣ ପାଇଁ କିଛି ତାର ଦେଖିଲେ ଗୋଟେ ବେଗ୍ଟା ଥିଲା ସାଇକେଲ ଆଗରେ, ତ କହିଲେ ଏ କିଆ ହେ? ମୁଁ କହିଲି ସାର୍ ଏଇଟା ଆପଣଙ୍କ ପାଇଁ ଆଣିଛି ଓଡ଼ିଶାରୁ। କହିଲେ କ'ଣ ଏଇଟା? ହେଲା ଆମର ଜଗନ୍ନାଥ। ମୁଁ କହିଲି ଆମର ମହାପ୍ରଭୁ ଜଗନ୍ନାଥ ମୂର୍ତ୍ତି। ତ କହିଲେ ଚାଲ ଲାଇଟ୍ ପାଖକୁ ଯିବା, ସେଇଠି ସେଲିବ୍ରେସନ୍ କରିଦେବା। ତ ସେଇଠିକି ଗଲି, ଆମର ସମ୍ବଲପୁରୀ ଚାଦର ପକେଇଲି ହାର୍ଦ୍ଦିକ ଭାଇଙ୍କ ଉପରେ।
ଆଉ ଆମର ଜଗନ୍ନାଥ ମୂର୍ତ୍ତି ଯେତେବେଳେ ତାଙ୍କୁ ଦେଲି, ସେତେବେଳେ ଫାଷ୍ଟ ତାଙ୍କେ ଚପଲ କାଢ଼ିଲେ। ସେଇ ଭିଡ଼ିଓଟା ବହୁତ ଭାଇରାଲ ହେଇଛି। ତ ଚପଲ କାଢ଼ିଲେ, ତାପରେ ଦେଖିଲେ ବହୁତ ବଢ଼ିଆ ଜଗନ୍ନାଥ ମୂର୍ତ୍ତି, ଆଉ 5 ମିନିଟ୍ ଘୁରି ଘୁରି ଅନେଇଲେ। ତାପରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମାଆଙ୍କ ଗୋଟେ ମୂର୍ତ୍ତି ଦେଲି, ସେଇଟା ବି ଘୁରି ଘୁରି ଅନେଇଲେ। ତାପରେ କ'ଣ ହେଲା ଗୋଟେ ସେଇ ଟାଇମ୍ରେ ତାଙ୍କେ କହିଲେ କି ତମେ ଯାଅ, ଜର୍ସି ଗୋଟେ ଦେଲେ, କହିଲେ ତମେ ଯାଅ ଆଉ ଦେଖିକି ଯିବ। ତାପରେ ଏମିତି କ'ଣ ଗୋଟେ ହେଲା, ତାଙ୍କ ମାଇଣ୍ଡରେ କ'ଣ ହେଲା, ଆଉ ଥରେ ଗାଡ଼ି ନେଇକି ଫରାରୀ ଆସିଲେ ମୋ ସାଙ୍ଗରେ। ମୁଁ ସାଇକେଲ ଗଡ଼େଇ ଗଡ଼େଇ ବିସିସିଆଇ ବାହାରକୁ ଯାଉଥିଲି, କହିଲେ କି "मेरा गाड़ी आ रहा है, उसमें आप चला जाना।" ତାପରେ ତାଙ୍କ ମାଇଣ୍ଡରେ କ'ଣ ଗୋଟେ ହେଲା କି ତାଙ୍କେ ଭାବିଲେ କି ଏ ବର୍ଷା ହେବ, ଝଡ଼ ତୋଫାନ ହେବ, କେଉଁଠି ରହିବ ପିଲାଟା, ତାଙ୍କ ଘରକୁ ଡାକିଦେଲେ।
ଆଚ୍ଛା, ଯେଉଁ ଜର୍ସି ହାର୍ଦ୍ଦିକ ପାଣ୍ଡ୍ୟା ଆପଣଙ୍କୁ ଦେଇଛନ୍ତି, ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି, ସେ ଜର୍ସିର ମୂଲ୍ୟ କେତେ? ଆଉ ଆପଣଙ୍କୁ ମଧ୍ୟ କୋଟି କୋଟି ଟଙ୍କାରେ ଆସୁଛି ନିଲାମ ପାଇଁ, ସେ ଜର୍ସି ଦିଅ, ଆମେ 2 କୋଟି 3 କୋଟି ଟଙ୍କା ଦେବୁ। ଆଉ କେତେ ଟଙ୍କାରେ ସେ ଜର୍ସି ଦେଇଛନ୍ତି ଆଉ ଆପଣଙ୍କୁ କିଏ କିଏ ସବୁ ଫୋନ୍ କରୁଛନ୍ତି ସେ ଜର୍ସି ନେବା ପାଇଁ?
ପଞ୍ଜାବରୁ ଜଣେ ଫୋନ୍ କରିଥିଲେ, 1 କରୋଡ଼ 10 ଲକ୍ଷକୁ ମାଗିଲେ।
କ'ଣ ମାଗିଲେ?
ଜର୍ସିଟା। ଆଉ ଗୋଟେ ଆମର ରାଜସ୍ଥାନରୁ ଜଣେ ଭାଇ କଲ୍ କରିଥିଲେ, ତାଙ୍କେ 2 କରୋଡ଼କୁ ମାଗିଛନ୍ତି। ଆଉ ଏବେ କାଲି ଗୋଟେ ୟୁପିର ଭାଇ, ତାଙ୍କେ ଦୁବାଇ ରହୁଛନ୍ତି, ତାଙ୍କେ ବି କଲ୍ କରିଥିଲେ, କହିଲେ କି ମୁଁ ଆସିବି ଫ୍ଲାଇଟ୍ରେ ଭୁବନେଶ୍ୱର ଆଉ ନେଇକି ପଳେଇବି, 3 କରୋଡ଼କୁ ମାଗୁଛନ୍ତି ଜର୍ସିଟାକୁ।
ସେ ବାସ୍ତବିକ ଯେଉଁ ହାର୍ଦ୍ଦିକ ପାଣ୍ଡ୍ୟା ଆପଣଙ୍କୁ ଜର୍ସି ଦେଇଛନ୍ତି, ସେ ଜର୍ସିର ମୂଲ୍ୟ କେତେ ହେବ ଆପଣ ଆକଳନ କରୁଛନ୍ତି?
ସେଇ ଯେଉଁ ମହେନ୍ଦ୍ର ଭାଇ କହୁଥିଲେ କି ଗୋଟେ 75 ଲାଖ ଏମିତି କ'ଣ।
75।
ଆକ୍ଚୁଆଲି ସେଇ ଜର୍ସିର ମୂଲ୍ୟ ଏଥିପାଇଁ କି ତାଙ୍କେ ଯେତେବେଳେ ଚାମ୍ପିଅନସିପ୍ ଜିତିଥିଲେ, ସେଇ ଜର୍ସି ପିନ୍ଧିକି ଖେଳିଥିଲେ।
ଆଚ୍ଛା, ଚାମ୍ପିଅନସିପ୍ ଯେଉଁ ଜିତିଥିଲେ।
ହଁ।
ଆଚ୍ଛା, ଆପଣ ବର୍ତ୍ତମାନ ପାଇଁ ସେ ଜର୍ସି, କାରଣ ଅନେକ ଟଙ୍କାର ଆସୁଛି, 3 କୋଟି ଟଙ୍କାର ଲୋଭ ଆପଣଙ୍କୁ ଦେଖାଉଛନ୍ତି, ଆପଣ ପଇସାର ବଶବର୍ତ୍ତୀ ହୋଇ ଟଙ୍କା ଲୋଭରେ ଆସି ସେ ଜର୍ସି ବିକିବେ ନା ସବୁଦିନ ପାଇଁ ରଖିବେ?
ଭାଇ, ଆକ୍ଚୁଆଲି ମୁଁ ପଇସା ପାଇଁ ଯାଇନଥିଲି, ଆଉ ସେଇଟା ମୋ ପାଇଁ ସ୍ମୃତି, ସବୁଦିନ ପାଇଁ ସେଇଟା ମୋ ପାଖରେ ରହିବ। ତ ସେଥିପାଇଁ ସେଇଟା ମୋ ଯେଉଁମାନେ ମୁଁ ବହୁତ ଜଣଙ୍କ ସହ ଦେଖା ହେଇଛି, ବହୁତ କିଛି ଦେଇଛନ୍ତି ମୋତେ, ସବୁ ମୋ ସ୍ମୃତି ହିସାବରେ ମୋ ଘରେ ହିଁ, ମୋ ପାଖରେ ହିଁ ରହିବ।
ଜମା ବିକିବେ ନାହିଁ?
ନା, ବିକା ବିକି କିଛି ନାହିଁ। ଖରାପ ହେଇଗଲେ, ଚିରିଗଲେ ବି ମୋ ପାଖରେ ରଖିବି, ମୂଷା କାଟିଦେଲେ ବି ମୋ ପାଖରେ, କିନ୍ତୁ ବିକା ବିକି କାହାକୁ ନାହିଁ।
ଆଚ୍ଛା, ଯେଉଁ 12 ଦିନ 13 ଦିନର ଯାତ୍ରା ଥିଲା, ତା ଭିତରେ ଆପଣଙ୍କ ଦେହ ଖରାପ, କାରଣ ସାଇକେଲ ଯିବା ଏତେ ଦିନ ସମ୍ଭବ ନୁହେଁ, କ'ଣ କିଛି ହେଇଥିଲା କି ଦେହ ଖରାପ?
ଆକ୍ଚୁଆଲି ଭାଇ, କ'ଣ କହିବି ଲୋକମାନଙ୍କୁ, ମୋ ପଛପଟେ 6ଟା ଘା ବି ବାହାରି ପଡ଼ୁଥିଲା, ଏବେ ଆହୁରି 4ଟା ଶୁଖିଛି, ଆଉ 2ଟା ଘା ବି ଅଛି ଏପର୍ଯ୍ୟନ୍ତ। ଆଉ 2ଟା ଗୋଡ଼ ପୁରା ମଳିଚମ ବାହାରିକି ପୁରା ଏବେ ବି ପୁରା ମଇଲମ ଲଗା ଚାଲିଛି ତାକୁ। ଆଉ ଆଜି ହିଁ ମୁଁ ମାନେ କହିବାକୁ ଗଲେ ପୁରା ରାସ୍ତା ସାରା ପୁରା ବର୍ଷା ହେଉଛି, ବର୍ଷାରେ ସାଇକେଲ ଚଲେଇଲେ ପୁରା ସିଟିରେ ପୁରା ଛିଡ଼ିଯାଏ ଓଦାରେ।
ଅନେକ ଲୋକ କହୁଛନ୍ତି ଆପଣ କୁଆଡ଼େ ରାତିରେ ଟ୍ରକରେ ବସି ଯାଆନ୍ତି, ଏମିତି କମେଣ୍ଟ ମଧ୍ୟ ଭାଇରାଲ ହେବାରେ ଲାଗିଛି। ଆପଣ ସେ କମେଣ୍ଟ ଶୁଣୁଥିବେ। ବାସ୍ତବରେ ଆପଣ ସାଇକେଲରେ ଯାଇଛନ୍ତି ନା ମଝିରେ ରାସ୍ତାରେ କୋଉଠି ସେ ଗାଡ଼ିରେ ବସି ଯାଇଛନ୍ତି?
ଆକ୍ଚୁଆଲି ଭାଇ ଦେଖ, ରାସ୍ତା ସାରା ଓଡ଼ିଶା ଲୋକମାନେ ମୋତେ ଦେଖିଛନ୍ତି ଆଉ ତାଙ୍କ ସହିତ ଭିଡ଼ିଓ ବି ବନେଇଛି, ଆଉ ଭିଡ଼ିଓ ବି ବନେଇଛି। ସାହୁ ହୋଟେଲ ହଉ, ସେଇ ଭାଇଙ୍କ ସହ ହୋଟେଲରେ ଖାଇଥିଲି, ତାଙ୍କର 4ଟା 5ଟା ହୋଟେଲରେ ଖାଇଛି। ଆଉ ରାସ୍ତାରେ ମାଛ ନେଇକି ବି ଯାଉଛନ୍ତି ଟ୍ରକ୍ ବାଲା ଭାଇମାନେ, ତାଙ୍କ ସହ ବି ଦେଖା ହେଇଛି, ବହୁତ ଗୁଡ଼ାଏ ଭାଇ ସହ ଦେଖା ହେଇଛି, ତାଙ୍କ ସହ ଭିଡ଼ିଓ ବି ବନେଇଛି। କେତେ ଲୋକ ମୋତେ କହିଛନ୍ତି ଭାଇ ତୁମେ ଟ୍ରକ୍ରେ ପଳାଉଛ, ସେଥିପାଇଁ ତାଙ୍କ ସହ ଭିଡ଼ିଓ ରାସ୍ତାରେ ବି ବନେଇଛି। ଦେଖ, ଯଦି ମୁଁ କେଉଁ ଟ୍ରକ୍ରେ ଯାଇଥାନ୍ତି, ମୁଁ ସବୁ ଜାଗାରେ ତ ଓହ୍ଲି ପାରିନଥାନ୍ତି ସେ ଟ୍ରକ୍ରୁ। ତ ସବୁ ଜାଗାରେ ଭିଡ଼ିଓ, ଯେମିତିକି ଗୋଦାବରୀ ବ୍ରିଜ୍, ବିଶାଖାପାଟଣା ଟୋଲଗେଟ୍, ସବୁ ଟୋଲଗେଟ୍, ସବୁ ସ୍କୁଲ, ସବୁ ଯେତିକି ରାସ୍ତା, ସବୁ ଗୋଟେ ଷ୍ଟପେଜ ଷ୍ଟପେଜରେ ଭିଡ଼ିଓ ବନେଇଛି।
ଆଚ୍ଛା, ତ ଆପଣ କେବେ ଟ୍ରକରେ ବସିନାହାନ୍ତି, ସେ କେବଳ ସାଇକେଲ?
ତ ବସିନି। ଗୋଟେ ଥର ମୁଁ ବା ସାଇକେଲ ଲୋଡ଼ କରିଥିଲି ମୋ ଜୀବନରେ, 5 ବର୍ଷରେ ଥରେ ଲୋଡ଼ କରିଥିଲି, ଯେତେବେଳେ ମୁଁ ଯାଇଥିଲି ବଦ୍ରିନାଥ ମହିନ୍ଦ୍ରା ଥାର୍ରେ, ଗୋଟେ ଥର ହିଁ ସାଇକେଲ ଲୋଡ଼ ହେଇଥିଲା ମୋର, ବାସ୍।
ଆଚ୍ଛା, ନିଶ୍ଚିତ ଭାବେ ବର୍ତ୍ତମାନ ପାଇଁ ଆପଣଙ୍କ ପରବର୍ତ୍ତୀ ଯାତ୍ରା କୁଆଡ଼େ ଅଛି?
ମୋର ପରବର୍ତ୍ତୀ ଯାତ୍ରା ଗୋଟେ ଜାଗାକୁ ଅଛି, ଗୋଟେ ବଡ଼ ଲୋକଙ୍କ ସହ ଦେଖା କରିବାକୁ ଯାଉଛି, ବହୁତ ଭଲ ଲୋକଟେ, ଆଉ ରିଲିଜ୍ ହେଇନି, ବହୁତ ଜଲ୍ଦି ହିଁ ରିଲିଜ୍ ହେବ।
ଆଚ୍ଛା, ନତାଶା ପରେ ଏବେ ମାଇକା ଆସିଲେ। ମାଇକା ହାର୍ଦ୍ଦିକ ପାଣ୍ଡ୍ୟାଙ୍କର, ମାନେ ଆପଣଙ୍କ ଭାଇ ଭାଉଜଙ୍କର ବିବାହ ଘର, ଯେଉଁ ମ୍ୟାରେଜ୍ ହେବ, ଆପଣ ଯିବେ କି ନାହିଁ?
ହଁ, ନିଶ୍ଚୟ ଯିବି, ଡାକିଲେ ଯିବି। କିନ୍ତୁ ଏବେ ବି ଡାକିଛନ୍ତି ଗଣେଶ ପୂଜାକୁ, ମୁଁ ଯାଉଛି ମୁମ୍ବାଇ ତାଙ୍କ ସହ ଦେଖା କରିବା। ଆଉ ତାଙ୍କେ ବି କହିଛନ୍ତି ଯେତେବେଳେ ଇଚ୍ଛା ଫ୍ଲାଇଟ୍ ଟିକଟ୍ ସବୁ ହେବ ମୋ ପାଇଁ ଯିବା ଆସିବା ପାଇଁ।
କିଛି ପଇସା ଅର୍ଥ ରାଶି ଦେଇଛନ୍ତି କି ନାହିଁ ଆପଣ?
ନା, ପଇସା ନୁହଁ, ଯେତିକି ଦେଇଛନ୍ତି ମୋ ପାଇଁ ବହୁତ ଦିନ ମୂଲ୍ୟ।
କ'ଣ ସବୁ ଦେଇଛନ୍ତି?
ଗୋଟେ ୱାଚ୍ ଦେଇଛନ୍ତି, ସେଇଟା ବି 3 କୋଟି, ହ୍ୱାଇଟ୍ କଲର୍ ୱାଚ୍ ତାଙ୍କେ ପିନ୍ଧିଛନ୍ତି, ସେଇଟା ବହୁତ ଭାଇରାଲ୍ ହେଇଛି। ସେ ୱାଚ୍ଟା ଦେଇଛନ୍ତି, ଆଉ ଗୋଟେ ଜର୍ସି ଦେଇଛନ୍ତି, ଆଉ ମୁଁ ଗୋଟେ ଜର୍ସି ଯାଇ ପିନ୍ଧିକି ଯାଇ ସେଇଟା ସାଇନ୍ ବି କରିଛନ୍ତି। ଆଉ ଭାଉଜ ମୋ ପାଇଁ ଗୋଟେ ବିରାଟ କୋହଲିଙ୍କ ଗୋଟେ ଜୋତା ଦେଇଛନ୍ତି, 18।
ଆଚ୍ଛା, କେତେ ଟଙ୍କା ହେବ ସେ ଜୋତାର ମୂଲ୍ୟ?
ଏ ଜୋତା 1.5 ଲକ୍ଷ ହେବ, କିନ୍ତୁ ଲୋକମାନେ ତ 2-3 କରୋଡ଼କୁ ମାଗୁଛନ୍ତି।
ଆଚ୍ଛା, କେବେ ଆସିବେ ଆପଣଙ୍କ ପାଖକୁ କହିଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା?
ଏବେ ଗୋଟେ ଆମର ଡିସେମ୍ବର ନା ଜାନୁଆରୀ ଗୋଟେ ଖେଳ ଅଛି, ଆସିଲେ ମା ତାରାତାରିଣୀଙ୍କ ପୀଠ ଗଞ୍ଜାମ ତାଙ୍କୁ ନେଇକି ଯିବି, ଆଉ ମହାପ୍ରଭୁ ଜଗନ୍ନାଥଙ୍କ ପୀଠକୁ ନେଇକି ଯିବି।
କେତେ ଭଲ ପାଆନ୍ତି ହାର୍ଦ୍ଦିକ ପାଣ୍ଡ୍ୟାକୁ ଆପଣ?
ଆକ୍ଚୁଆଲି ଭାଇ, ମୁଁ ତ ଏମିତି ସମସ୍ତଙ୍କୁ ଯାଇକି ସାଇକେଲରେ ଦେଖା କରେ, କିନ୍ତୁ ତାଙ୍କ ସହ ମିଶିଲା ପରେ ମାନେ ଗୋଟେ ଦିଲ ସେ ତାଙ୍କ ପାଇଁ ବହୁତ respect, bus.
I love you Hardik Pandya.
I love you Hardik Pandya.
ବହୁତ ବହୁତ ଧନ୍ୟବାଦ।
Thank you.
ଦର୍ଶକ ଶୁଣୁଥିଲେ, ଆଜି ଆମ ସହିତ ସେଇ ସାଇକେଲ ରାଇଡର ଦୀପକ ଥିଲେ, ଯେ କି ସାଇକେଲରେ 12 ଦିନର ଯାତ୍ରା ଥିଲା, କଷ୍ଟଦାୟକ ଥିଲା, ଆଉ କଷ୍ଟ ପରେ କୃଷ୍ଣ ମିଳେ ବା କଷ୍ଟର ପରିଶ୍ରମର ଫଳ ମିଳେ, ତାହା ଆଜି ପ୍ରତିଫଳିତ ହୋଇଛି। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସହିତ ଦେଖାଗଲେ ଅନେକ ଅଜସ୍ର ଭଲ ପାଇବା ପାଇଲେ ଆଉ ଅନେକ ଟଙ୍କାର ଜିନିଷ ମଧ୍ୟ ଆଣିଛନ୍ତି। ଆଉ କହୁଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା ବୋଧେ ଓଡ଼ିଶା ଆସିବେ, ଆଉ ଓଡ଼ିଶା ଆସିଲେ ସିଧାସଳଖ ଦୀପଙ୍କ ସହିତ ସେ ଭେଟ କରିବେ। ଆଉ ପରବର୍ତ୍ତୀ ତାଙ୍କର ଟୁର୍ ଅଛି, ସେମିତି ଜଣେ ପ୍ରସିଦ୍ଧ କ୍ରିକେଟ ତାରକାଙ୍କ ପାଖକୁ ଯିବେ। ତ ଆପଣମାନେ ଅଜସ୍ର ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ, ତାଙ୍କ ଏ ସାଇକେଲର ଯାତ୍ରା ବା ସାଇକେଲର ଜର୍ଣ୍ଣି ଏମିତି ଆଗକୁ ଯାଉ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଙ୍କ ସହ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।